ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବାଶିଷ, ଆପଣଙ୍କ welcome କରୁଛି ସୁନ୍ଦର ବ୍ଲଗ। ତ ଏବେ ଚାଲେ 4ଟା, ମୁଁ ଚାଲି କ୍ରିକେଟ୍ ଖେଳିବା ପାଇଁ ଆମ ଫିଲ୍ଡକୁ। ଆଜି ମ୍ୟାଚ୍ ଯିଏ ହାରିବ ସିଏ ଦେବ ଆମକୁ ଚିକେନ୍ ଭାତ ଭୋଜି।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ ଫିଲ୍ଡରେ। ସବୁ ପିଲା ଆସିଲେଣି, ଏବେ ଟସ୍ ପଡ଼ିବ। ତ ଏବେ ଆମ କ୍ୟାପ୍ଟେନ୍ ଦୁଇ ଜଣ ପୁରା ରେଡ଼ି, ଏବେ ଟସ୍ ପଡ଼ିବ। ଏଇ ମ୍ୟାଚ୍ଟା ଯିଏ ହାରିବ ସିଏ ଆମକୁ ଦେବ ଚିକେନ୍ ଭାତର ଭୋଜି। ତ ଏବେ ଆମର ବୋଲିଂ ପଡ଼ିଗଲା, ଆମେ ଟସ୍ଟି ହାରିଯାଇଛୁ। ତ ଆମେ ଚାଲିଲୁ ଏବେ ଫିଲ୍ଡିଂ କରିବା ପାଇଁକା। ତ ଦେଖୁଥିବେ, ଏଇଠି ଖେଳ ଚାଲିଛି ଆମର, ପୁରା ତଗଡ଼ା ତଗଡ଼ି ମ୍ୟାଚ୍। ସବୁ ପିଲା ପୁରା ରେଡ଼ି ହେଇକି ଯାଉଛନ୍ତି। ଯିଏ ବି ହାରିବ ସିଏ ଭୋଜି ଦେବ।
ଭାଇ, ବୋଲ୍ଡ ହେଇଯାଆନ୍ତୁ ନା, ବୋଲ୍ଡ ପୁରା ଏଇଟା। ବଟମରେ ହେଇ ବାଜିଲା ଏଇଟା। ଆବେ ଦୁଇ ହେଇଯିବ, ଯା ଦୁଇ ହେଇଯିବ, ଯାଉନୁ ଯାଉନୁ, ଯା ବେ, ଯା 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 ଯା।
ଯେହେତୁ ଚିକେନ୍ ଭାତର ଭୋଜି ଲାଗିଛି, ଯିଏ ବି ମ୍ୟାଚ୍ଟି ହାରିବ ସେ ଚିକେନ୍ ଭାତ ଦେବ। ତ ଆମର ମ୍ୟାଚ୍ଟି ପୁରା ଆମେ ହାରିଯିବୁ ଏବେ, କାହିଁକିନା ଦୁଇଟା ବଲ୍ ଦରକାର ଆମକୁ, ଦୁଇଟା ଛକା। ଇଏ ଯଦି ବଲ୍ ଡଟ୍ କରିଦେବ, ତାହେଲେ ଆମେ ମ୍ୟାଚ୍ ହାରିଯିବୁ। ତ ଏବେ ବଲ୍ ପଡ଼ିବ, ଦେଖାଯାଉ କ'ଣ କରୁଛି ଇଏ। ଇଏ ରେଡ଼ି ନଥିଲା ଆମ ବ୍ୟାଟ୍ସମ୍ୟାନ୍, ଇଏ ପକେଇ ଦେଉଛନ୍ତି ଆମର, ଖାଲି ତରବର ହେଉଛନ୍ତି ପକେଇବା ପାଇଁକା। ବର୍ତ୍ତମାନ ଆମ ବୋଲର ବି ରେଡ଼ି, ବ୍ୟାଟ୍ସମ୍ୟାନ୍ ବି ରେଡ଼ି। ଦେଖାଯାଉ, ଦୁଇଟା ବଲ୍ରେ ଦୁଇଟା ଛକା ଦରକାର। ଆମ ବ୍ୟାଟ୍ସମ୍ୟାନ୍ କ'ଣ କରୁଛନ୍ତି? ଡଟ୍ କରିଦେଲେ। ଏବେ ଆମେ ମ୍ୟାଚ୍ଟି ହାରିଗଲୁ। ତ ଏବେ ଆମର ଚିକେନ୍ ଭୋଜି ଦେବାର ପାଳି ପଡ଼ିଗଲା। ତ ଏମାନେ ଖାଇବେ ବୋଲି ପୁରା ଖୁସିରେ, ତାଙ୍କ ମୁହଁ ଆଉ ଦାନ୍ତ ବନ୍ଦ ହେଉନି ତାଙ୍କ ଖୁସିରେ। ତ ଆମକୁ ଲାଷ୍ଟ ବଲ୍ ଜିତିବା ପାଇଁ ଦୁଇଟା ଛକା ଦରକାର। ଏଇ ବଲ୍ଟି ଆମର ବ୍ୟାଟ୍ସମ୍ୟାନ୍ ବ୍ଲାଇଣ୍ଡ ବଳିଆ ଛକା ମାରିଛନ୍ତି, ହେଲେ ଆମେ ମ୍ୟାଚ୍ଟି ହାରିଯାଇଛୁ। ତାଙ୍କ ପିଲା ଏବେ ସବୁ ଖୁସିରେ ଡେଇଁଲେଣି। ଦେଖନ୍ତୁ, ଖୁସି ହେଇକି କେମିତି ଦୌଡ଼ିକି ଆଇଲେଣି ଏଠି।
ବର୍ତ୍ତମାନ ଆମେ ଭାଇମାନେ ମିଶି ଚାଲିଲୁ ଫିଲ୍ମ ଦେଖିବା ପାଇଁକା ଶ୍ରେୟା ଟକିଜ୍। ଘରୁ ବାହାରିଲା ବେଳେ ଦେଖିଲା ବେଳକୁ ଦୁଇଟା କୁମ୍ଭାଟୁ ଏଠି ସବୁ ଆସିକି ଗେମ୍ ଖେଳୁଛନ୍ତି। ଚାର୍ଜର ଲାଗିଛି ସେଠି, ଗେମ୍ ତାଙ୍କର ଚାଲିଛି। ଓ କି ଦାନ୍ତ ଆহ!
ବର୍ତ୍ତମାନ ଆମେ ଚାଲିଲୁ ମୁଭି ଦେଖିବା ପାଇଁ ଦୁଇ ସାଙ୍ଗ। ଏଇଟା ହେଉଛି ଆମର ମାଷ୍ଟର କ୍ୟାଣ୍ଟିନ୍ ଛକ। ଦେଖିପାରୁଥିବେ କେତେ ଜାମ୍ ହେଇଛି ଟ୍ରାଫିକ୍। ତ ଆମେ ଦୁଇ ଜଣ ଚାଲିଲୁ ଶ୍ରେୟା ଟକିଜ୍ ଫିଲ୍ମ ଦେଖିବା ପାଇଁ। ଆମର ଦୁଇ ଭାଇ ଏଇ ଆଗରେ ବସିଛନ୍ତି। ଚାଲନ୍ତୁ ଫିଲ୍ମ ଯିବା। ବର୍ତ୍ତମାନ ଆମେ ଆସିବୁ ଶ୍ରେୟା ଜ୍ୟୋତି ସ୍ୱାତି ସିନେପୋଲିସ୍ ପାଖରେ। ତ ଏଠି ଆମେ ଚାଲିଲୁ ଗାଡ଼ି ପାର୍କିଂ କରିବା ପାଇଁକା। ଏଇଠି ଆମ ଗାଡ଼ି ପାର୍କିଂ ହେଇଗଲା। ତ ବର୍ତ୍ତମାନ ଆମେ ଚାଲିଲୁ ଟିକେଟ୍ କରିବା ପାଇଁକା। ଟିକେଟ୍ କାଉଣ୍ଟର ପାଖକୁ ଆସିଲା ବେଳକୁ ଦେଖିଲୁ ଆମ ଦୁଇ ଭାଇ ଆଗରେ ଆସି ଏଇଠି ବସିଛନ୍ତି, ଆମକୁ ୱେଟ୍ କରୁଛନ୍ତି। ତାଙ୍କର ଗୋଡ଼ ଲିଗାମେଣ୍ଟ ପାଇଁକା ଅପରେସନ୍ ହେଇଥିଲା, ତଥାପି ଇଏ ଆସିଛନ୍ତି ଏଠି ମୁଭି ଦେଖିବା ପାଇଁକା। ତ ବର୍ତ୍ତମାନ ଆମ ଭାଇମାନେ ମିଶି ଟିକେଟ୍ କାଉଣ୍ଟର ଟିକେଟ୍ କଲେ। ତ
ଭାଇଙ୍କ ଗୋଡ଼ ଭଲ ହଉ ମୁଭି ଦେଖିବା ପାଇଁ ଆସିଛନ୍ତି ଏଠି। ଚାଲି ପାରୁନାହାନ୍ତି, ତାଙ୍କୁ ଧରି ଧରି ନେବେ। ଆରେ, କୁକୁର ଭୁକିଲେଣି ରେ ତମକୁ। ଭାଇଙ୍କର ଟିକେ ଗୋଡ଼ ଭଲ ହଉକା ଆସିଲେ ମୁଭି ଦେଖିବା ପାଇଁ, ତାଙ୍କୁ କାଖେଇକି ନେଉଛନ୍ତି।
ଆମର ମୁଭି ଟାଇମ୍ ଟିକେ ଲେଟ୍ ହେଇଯାଇଥିଲା। ତ ବର୍ତ୍ତମାନ ଆମେ ଚାଲିଲୁ ଟିକେ ଜଲ୍ଦି ମୁଭି ଦେଖିବା ପାଇଁ। ଯେତେ ଜଲ୍ଦି ଯିବାକୁ ଚେଷ୍ଟା କଲେ ବି ମଧ୍ୟ ଆମେ ଯାଇପାରୁନୁ, କାହିଁକିନା ଆମ ସହିତ ଆମର ଗୋଡ଼ ଖରାପ ଥିବା ଭାଇ ଅଛନ୍ତି। ତାଙ୍କର ଯେହେତୁ ଗୋଡ଼ ଖରାପ, ସେ ବି ଚାଲି ପାରୁନାହାନ୍ତି। ଦେଖନ୍ତୁ କେମିତି ଛୋଟେଇ ଛୋଟେଇ ଚାଲୁଛନ୍ତି। ତ ଏବେ ଆମେ ଫିଲ୍ମ ଦେଖିବା ପାଇଁ ଆସି ସେଇଠି ବସି ପଡ଼ିଛୁ। ତ ଏ ପୁରା ଭାରି ଖୁସି ଫିଲ୍ମ ଦେଖିବାକୁ ଆସିବାକୁ। ତ ଏବେ ଇଣ୍ଟରଭାଲ୍ ହେଲା, ତ ଆମେ ଚାଲିଲୁ ଟିକେ ବାହାରକୁ କିଛି ଖାଇବା ପିଇବା ପାଇଁ। ତ ଦେଖନ୍ତୁ କେମିତି ଚାଲି ତାଙ୍କର। ଇଏ ଦେଖନ୍ତୁ, ଆମ ଗ୍ରୁପ୍ର ପୁଷ୍ପା ଭାଇ ଗଲେ।
ଠିଆ ହଉନି ସେଠି, ଫଟୋ ଉଠେଇବା।
ଭାଇଙ୍କୁ ଫଟୋ ଉଠାଇବା ପାଇଁ ବହୁତ ଲାଜ। ତ ଏବେ ଆମ ଭାଇ ସିଡ଼ି ଚଢ଼ି ପାରିବେନି, ତ ତାଙ୍କୁ ଟେକି ଟେକି ସିଡ଼ି ଚଢ଼ାଇବାକୁ ପଡ଼ିବ। ତ ଆଉ ଜଣେ ଆମକୁ ଆମର ସାଙ୍ଗ ସାହାଯ୍ୟ କରୁଛନ୍ତି ଭାଇଙ୍କୁ ସିଡ଼ି ଚଢ଼ାଇବାରେ। ତ ଏବେ ମୁଭି ଦେଖା ସରିଲା, ଆମେମାନେ ସବୁ ମିଶି ଚାଲିଲୁ ଘରକୁ। ତ ଚାଲନ୍ତୁ ଘରକୁ ଯିବା।
ଫିଲ୍ମ ଆସିଲା ବେଳେ ଏତେ ଗହଳି ଥିଲା, ଭାଇନାଙ୍କର ଗାଡ଼ି ସ୍ପିଡ଼ 10 ଥିଲା। ସେଇ ତ ଗହଳିରେ ବି 10 ରହିବ। ଆଉ ଏବେ ବହୁତ ଫାଙ୍କା ହୋଇକି ବି ଦେଖନ୍ତୁ, ଭାଇନାଙ୍କ ଗାଡ଼ି ସ୍ପିଡ଼ 10ରେ। ଦେଖନ୍ତୁ, ଆମ ମିଟର ବି ଦେଖିଦିଅନ୍ତୁ, 10ରୁ ଏବେ କହିଲା କ'ଣ ଗାଡ଼ି ଟିକେ ସ୍ପିଡ଼ ନେଲେ।
ଯଦି।
ଯଦି ଆପଣମାନଙ୍କୁ ଆଜିର ଆମର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଯିବେ।